ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ଏହା ସହିତ ଆମ ଭିଡ଼ିଓଜକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ହେଲ୍ଥ ଟିପ୍ସ ଇଂଲିଶ ଏବଂ ହିନ୍ଦୀରେ ଦେଖିବାର ଅଛି, ତାର ଲିଙ୍କ୍ ଆପଣ ଆମ ଡେସ୍କ୍ରିପସନ୍ରେ ପାଇଯିବେ। ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ପାଇଯାଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରିବା, ଯଦି ଆମ ମୁଣ୍ଡ ବ୍ୟଥା ହେଉଛି ତାହେଲେ ତା ପାଇଁକି କ'ଣ ସରଳ ଘରୋଇ ଉପଚାର ଅଛି। ଦର୍ଶକ ବନ୍ଧୁ, ଏବେ ଯେହେତୁ କରୋନାର ଦ୍ୱିତୀୟ ଲହରୀ ଆସିଯାଇଛି, ଏହି ଦ୍ୱିତୀୟ ଲହରୀରେ ମୁଣ୍ଡ ବ୍ୟଥା ହେବ, ମୁଣ୍ଡକୁ ଅମ୍ଳଜାନ ପହଞ୍ଚି ନପାରିବା ଏକ ମୁଖ୍ୟ ଲକ୍ଷଣ ଦେଖାଯାଇଥାଏ। ଏହି ଲକ୍ଷଣରେ ଆମର ମୁଣ୍ଡ ଅଚାନକ ବହୁତ ଜୋରରେ ବିନ୍ଧା ହୋଇଥାଏ। ଆପଣ ଶୋଇକି ଉଠିଥିବେ, ଅଚାନକ ଆପଣଙ୍କ ମୁଣ୍ଡ ବିନ୍ଧିବ। ଆପଣ କିଛି ଗୋଟେ କାମ କରୁଥିବେ, ଠିଆ ହେଇଥିବେ, ଠିଆ ହେଇଥିବେ, ମୁଣ୍ଡ ବିନ୍ଧିବ। ତ ଏହିସବୁ ସମସ୍ୟା ଆପଣଙ୍କର ଶରୀରରେ ଅମ୍ଳଜାନର ଅଭାବ କିମ୍ବା ଯଦି ଆପଣଙ୍କର ଅଧିକା ଆପଣ ମୁଣ୍ଡ ଧୋଉଛନ୍ତି କିମ୍ବା ଅଧିକା ଚିନ୍ତା କରୁଛନ୍ତି, ଅଧିକା ଆପଣ ଷ୍ଟ୍ରେସ୍ରେ ରହୁଛନ୍ତି, ତାହେଲେ ଏହିପାଇଁ ହୋଇଥାଏ। ଏହା ସହିତ ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ଅଧିକା ରହୁଛି ଏବଂ ଶରୀରରେ ଆପଣଙ୍କର ସୁଗାର ଲେଭେଲ୍ କିମ୍ବା ଡାଇବେଟିସ୍ କିମ୍ବା ମଧୁମେହ ଆପଣଙ୍କର ଅଧିକା ଅଛି, ତାହେଲେ ସେଥିପାଇଁ ମଧ୍ୟ ଆପଣଙ୍କ ମୁଣ୍ଡ ବ୍ୟଥା ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରତିଦିନ କିମ୍ବା ସପ୍ତାହରେ 2ରୁ 3 ଥର ମୁଣ୍ଡ ବ୍ୟଥାରୁ ଆପଣ ଚିନ୍ତିତ ରହୁଛନ୍ତି, ତାହେଲେ ଜମା ବି ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କ ପାଇଁକି ଚାରିଟା ଏମିତି ପ୍ରଭାବଶାଳୀ ଘରୋଇ ଉପଚାର ଆଣିଛୁ। ଏହାକୁ କରିବା ଦ୍ୱାରା ଆପଣଙ୍କର ନିଶ୍ଚିତ ଭାବରେ ମୁଣ୍ଡ ବ୍ୟଥା ଦୂର ହୋଇଯିବ ଏବଂ ଆପଣଙ୍କୁ ବହୁତ ଆରାମ ଲାଗିଥାଏ। ତା ସହିତ ଆପଣ ଯେକୌଣସି ବି କାମ ଅଧାରେ ରଖିଦେଇଥିବେ, ସେଇ କାମଟି ଆପଣ ପୁଣି ଥରେ ଆରମ୍ଭ କରିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କି ଚାରିଟି କ'ଣ ସବୁ ପ୍ରଭାବଶାଳୀ ଘରୋଇ ଉପଚାର ଅଛି। ପ୍ରଥମ ଜିନିଷ ଆପଣଙ୍କୁ ଦରକାର ହୋଇଥାଏ ଡାଲଚିନି। ଡାଲଚିନି ଆପଣ ଗୋଟେ ଡାଲଚିନି ନେବେ, ତାକୁ ଗ୍ରାଇଣ୍ଡ କରିକି ତାର ପାଉଡ଼ର ବନେଇଦେବେ। ନହେଲେ ମାର୍କେଟରୁ ଆପଣ ବହୁତ ସହଜରେ ଏବଂ ବହୁତ କମ୍ ଦାମରେ ଆପଣ ଡାଲଚିନିର ପାଉଡ଼ର କିଣିପାରିବେ। କିନ୍ତୁ ଯଦି ଆପଣ ଏହି କରୋନା ସମୟରେ ମାର୍କେଟକୁ ଯିବାକୁ ଚାହୁଁନାହାନ୍ତି, ତାହେଲେ ଅନଲାଇନ୍ କିଣିବାକୁ ଚାହୁଁଛନ୍ତି, ଅନଲାଇନ୍ କିଣିବାର ଲିଙ୍କ୍ ଆମେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବୁ। ଆପଣ ସେଠୁ ଯାଇକିନା ଆପଣଙ୍କର ଡାଲଚିନିର ପାଉଡ଼ର କିମ୍ବା ଡାଲଚିନି ଅନଲାଇନ୍ ଅର୍ଡ଼ର କରିପାରିବେ। କରିକି ତାକୁ ଗ୍ରାଇଣ୍ଡ କରନ୍ତୁ। ଗ୍ରାଉଣ୍ଡ କରିକି ତାର ଆପଣ ପାଉଡ଼ର ବନେଇ ଦିଅନ୍ତୁ। ଏହି ପାଉଡ଼ରରୁ ଆପଣ ଅଧା ଛୋଟ ଚାମଚ ଗୋଟେ ଛୋଟ ଗିନାରେ ନେବେ। ତାପରେ ସେଥିରେ ଆପଣ 2ରୁ 3 ଟୋପା ପାଣି ମିଶାଇବେ। ପାଣି ମିଶାଇକି ତାକୁ ଟିକେ ଭଲ ଭାବରେ ଗୋଳାଇ ଦେବେ। ଗୋଳାଇ ସାରିଲା ପରେ ଦେଖିବେ, ଡାଲଚିନିଟା ଗୋଟେ ପେଷ୍ଟ ପରିକା ହୋଇଯିବ। ସେହି ପେଷ୍ଟକୁ ଆପଣଙ୍କର ମଥାରେ ଲଗାଇବେ। ଆପଣଙ୍କର ମଥାରେ ଲଗାଇଲା ପରେ ଯେଉଁ ଜାଗାରେ କେହି ନଥିବେ, ଯେଉଁ ଘରେ, ମାନେ ଯେମିତି ଯଦି ଆପଣଙ୍କ ଘରେ ଦୁଇଟା ବେଡ଼ରୁମ୍ ଅଛି, କୌଣସି ବି ଗୋଟେ ବେଡ଼ରୁମ୍ରେ ଯେଉଁଠି କେହି ନଥିବେ, ଏହି ଘରୋଇ ଉପଚାରଟା କରିଲା ପରେ ଆପଣ ସେଇଠି ଘଣ୍ଟେ 2 ଘଣ୍ଟା ପାଇଁ ଶୋଇଯିବେ। ଦେଖିବେ ଆପଣଙ୍କ ମୁଣ୍ଡ ବ୍ୟଥା କିପରି ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଯେହେତୁ ଡାଲଚିନିର ଅଛି ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି, ସିଏ ଆପଣଙ୍କର ମୁଣ୍ଡ ବ୍ୟଥାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଯେଉଁ ଶିରା ପ୍ରଶିରା ଗୁଡ଼ିକ ଅଛି, ସେଠି ଯଦି ଅଧିକା ଆପଣଙ୍କର ରକ୍ତ ସଞ୍ଚାଳନ ହେଉନଥିବ କିମ୍ବା ଆପଣଙ୍କର ଫୁଲି ଯାଇଥିବ, ତାହେଲେ ଏହିସବୁ ସମସ୍ୟା ଦୂର ହୋଇଯାଇଥାଏ। ତ ଏହି ଘରୋଇ ଉପଚାରଟା ଯେତେବେଳେ ଆପଣଙ୍କର ମୁଣ୍ଡ ବ୍ୟଥା ହେବ, ସେତେବେଳେ ଲଗେଇଦେବେ। କେବଳ ମୁଣ୍ଡ ବ୍ୟଥା ନାହିଁ, ଆପଣଙ୍କର ଯଦି ବେକ ଦରଜ ହେଉଛି, ହାତ କାଟୁଛି, କହୁଣି ଜୋରେ ମାଡ଼ ହେଇଯାଇଛି, ଆପଣଙ୍କ ଆଣ୍ଠୁ ମାଡ଼ ହେଇଯାଇଛି କିମ୍ବା ଆପଣଙ୍କର ଗୋଇଠିରେ କିଛି ଅସୁବିଧା ଅଛି, ଏସବୁ ସମସ୍ୟାରେ ମଧ୍ୟ ଆପଣ ଏହି ଘରୋଇ ଉପଚାରଟି କରିପାରିବେ। ଏହା ସହିତ ଆପଣ ଦ୍ୱିତୀୟ ଘରୋଇ ଉପଚାର ପାଇଁକି ଦରକାର ହୋଇଥାଏ ଆପଣଙ୍କୁ ଦୁଇଟି ସାମଗ୍ରୀ। ପ୍ରଥମରେ ହେଉଛି ଦରକାର ହେବ ଆପଣଙ୍କୁ ଅଦା ଏବଂ ଦ୍ୱିତୀୟରେ ଦରକାର ହୋଇଥାଏ ଆପଣଙ୍କୁ ଲେମ୍ବୁ ଓ ତୃତୀୟ ଜିନିଷ ଦରକାର ହୋଇଥାଏ ପାଣି। ପାଣି ତ ଆପଣ ସାଧାରଣତଃ ଭାବେ ସବୁଦିନ ପିଉଥିବେ। ପ୍ରଥମେ ଆପଣ ଗୋଟେ ସସ୍ପେନରେ 1 ଲିଟର ପାଣି ଫୁଟିବାକୁ ଦେବେ। ପାଣିଟା ଯେତେବେଳେ ଅଳ୍ପ ଅଳ୍ପ ଫୁଟି ଆସିବ, ସେଥିରେ ଆପଣ 1 ଇଞ୍ଚ ଅଦାକୁ ଭଲ ଭାବରେ ଛେଚିଦେବେ। ଛେଚିକିନା ସେଥିରେ ପକାଇଦେବେ। ଯେତେବେଳେ ଦେଖିବେ କି ପାଣିଟା ଆପଣଙ୍କର ଫୁଟିବାକୁ ଲାଗିଲାଣି, ତାକୁ ଆପଣ ସବୁଠୁ ସିମ୍ରେ କରିଦେବେ କିମ୍ବା ସବୁଠୁ କମ୍ରେ ବସାଇଦେବେ।
ବସେଇକିନା ତାକୁ 15ରୁ 20 ମିନିଟ୍ ଅଦାକୁ ସେମିତି ପାଣିରେ ଫୁଟିବାକୁ ଦେବେ। 15ରୁ 20 ମିନିଟ୍ ଯେତେବେଳେ ପାଣିଟା ଭଲ ଭାବରେ ଫୁଟିଯିବ, ଦେଖିବେ ଆପଣ ପାଣିର ମାତ୍ରା ଅଧା କିମ୍ବା ଅଧାଠୁ ଟିକେ କମ୍ ହୋଇଯାଇଥିବ। ଏହି ପାଣି ଯେତେବେଳେ ଆପଣ ଦେଖୁଛନ୍ତି କି ପାଣିଟି ଅଧା କିମ୍ବା ଅଧାଠୁ କମ୍ ହୋଇଗଲାଣି, ତାକୁ ଆପଣ ଛାଣିକିନା ଗୋଟେ ଗ୍ଲାସ୍ କିମ୍ବା ଗୋଟେ କପ୍ରେ କାଢ଼ିଦେବେ। ଏଥିରେ ଆପଣ ଗୋଟେ ଛୋଟ ଖଣ୍ଡ ଲେମ୍ବୁ, ଯେମିତି ଆପଣ କହିପାରିବେ ଗୋଟେ ଚଉଠି ଲେମ୍ବୁ ଆପଣ ଚିପୁଡ଼ି ଦେବେ। ତାପରେ ଏହାକୁ ଆପଣ ସକାଳେ, ସନ୍ଧ୍ୟାବେଳେ କିମ୍ବା ଆପଣଙ୍କର ଯେତେବେଳେ ମୁଣ୍ଡ ବ୍ୟଥା ହେଉଛି ସେତେବେଳେ ଯଦି ପିଉଛନ୍ତି, ତାହେଲେ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। କାରଣ ଲେମ୍ବୁ ଏବଂ ଅଦାରେ anti inflammatory property, antibiotic property, anti microbial property ସହିତ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଛି ଏବଂ ଲେମ୍ବୁରେ ଯେହେତୁ ଭିଟାମିନ୍ ସି ରହିଛି, ଆପଣଙ୍କର ମୁଣ୍ଡ ବ୍ୟଥାକୁ ଦୂର କରିବାରେ ସାହାଯ୍ୟ କରିବ। ଆପଣଙ୍କ ଶରୀରରେ ଯଦି ଭିତରେ ହିଁ କୌଣସି ପ୍ରକାର ଥଣ୍ଡା, ଜ୍ୱର କିମ୍ବା କିଛି ବି ବ୍ୟାକ୍ଟେରିଆ ରହିଯାଇଥିବେ କିମ୍ବା ଭାଇରସ୍ ଥିବେ, ସେଇଗୁଡ଼ା ମରିଯାଇଥାନ୍ତି, ଯେଉଁପାଇଁକି ଆପଣଙ୍କର ମୁଣ୍ଡ ଯେଉଁ ବିନ୍ଧୁଥିବ ସେଇ ମୁଣ୍ଡ ବ୍ୟଥା ଦୂର ହୋଇଯାଇଥାଏ। ତୃତୀୟ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହୋଇଥାଏ ସେଉ। ସେଉ ଆପଣ ସହଜରେ କିଣିପାରିବେ। ଆପଣ କିଣିକିନା ଆପଣ ଗୋଟେ ସେଉକୁ ଯେତେବେଳେ ଆପଣଙ୍କ ମୁଣ୍ଡ ବ୍ୟଥା ହେବ ସେଇ ସମୟରେ ଖାଇଦେବେ। ଖାଇସାରିବାର 5 ମିନିଟ୍ ପରେ ଆପଣ ହାଲକା ଉଷୁମ ପାଣି ପିଇଦେବେ, ହେଲେ ସେଇଟା ଆପଣଙ୍କ ମୁଣ୍ଡ ବ୍ୟଥାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ସେଉରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ଅଛି, ସେଇଟା ଆପଣଙ୍କ ମୁଣ୍ଡ ବ୍ୟଥାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥ ଏବଂ ଶେଷ ଘରୋଇ ଉପଚାର ପାଇଁକି ଆପଣଙ୍କୁ କେବଳ ଓ କେବଳ ଦରକାର ହୋଇଥାଏ ଲବଙ୍ଗ। ଲବଙ୍ଗରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେପରି anti microbial, anti fungal, anti virus, ତା ସହିତ ଅଛି ଆଣ୍ଟି ଇନଫ୍ଲାମେଟରୀ, ଆଣ୍ଟି ଅକ୍ସିଡେଣ୍ଟ, ଏହି ପ୍ରକାର ବହୁତ ଗୁଡ଼ିଏ ଫାଇଦା ରହିଛି, ଯେଉଁଟା ଆପଣଙ୍କର ମୁଣ୍ଡ ବ୍ୟଥା ଏବଂ ତା ସହିତ ଅନ୍ୟ ରୋଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଗୋଟେରୁ ଯୋଡ଼େ ଛୋଟ ଖଣ୍ଡ ଲବଙ୍ଗକୁ କେବଳ ଭାଙ୍ଗିଦେବାର ଅଛି। ଭାଙ୍ଗି ଦେଇକିନା ତାକୁ ଆପଣ ରୁମାଲର ମଝିରେ ରଖିଦେବେ। ରୁମାଲର ମଝିରେ ରଖିଲା ପରେ ଆପଣଙ୍କର ଯେଉଁ ସମୟରେ ମୁଣ୍ଡ ବ୍ୟଥା ହେଉଥିବ ସେଇ ରୁମାଲଟାକୁ ଶୁଙ୍ଘିଦେବେ। ଯେହେତୁ ଲବଙ୍ଗର ବାସ୍ନା ଏତେ ଷ୍ଟ୍ରଙ୍ଗ ଅଛି କି ଆପଣଙ୍କ ମୁଣ୍ଡ ବ୍ୟଥାକୁ ଦୂର କରିବାରେ ସାହାଯ୍ୟ କରେ ଏବଂ ତାର ଯେଉଁ ବାସ୍ନାରେ ହିଁ ବହୁତ ଗୁଡ଼ିଏ ଫାଇଦା ଆମ ଶରୀରକୁ ମିଳିଥାଏ, ଯେଉଁପାଇଁକି ଆପଣଙ୍କର ମୁଣ୍ଡ ବ୍ୟଥା, ନାକରୁ ଯଦି ଆପଣଙ୍କର ପାଣି ବାହାରୁଛି, କାଶ ହେଉଛି, ଆଖି ବିନ୍ଧା ହେଉଛି, ଆପଣଙ୍କ ଛାତିରେ କଫ ଜମା ହେଇଛି, ତାହେଲେ ଏହିସବୁ ସମସ୍ୟାକୁ ଦୂର କରିବାରେ ସେ ସାହାଯ୍ୟ କରିଥାଏ ଏବଂ କରୋନା ପରି ମାରାତ୍ମକ ରୋଗକୁ ସେ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ମୁଣ୍ଡ ବ୍ୟଥା ହେଲେ ତା ପାଇଁକି କ'ଣ ସବୁ ସହଜ ଘରୋଇ ଉପଚାର ଅଛି। ଆପଣ ଏହି ଘରୋଇ ଉପଚାର ନିଶ୍ଚିତ ଭାବରେ କରନ୍ତୁ ଏବଂ ଆପଣଙ୍କର ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।